ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ଭୁବନେଶ୍ୱର ତହସିଲ ଅନ୍ତର୍ଗତ କଲ୍ୟାଣପୁର ଓ ବରିମୁଣ୍ଡ ପଞ୍ଚାୟତର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 1 କୋଟି 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂଆବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନୂତନ କଲ୍ୟାଣପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିର୍ମାଣ ହେଲେ କଲ୍ୟାଣପୁର ଓ ବରିମୁଣ୍ଡ ଆଦି ଦୁଇ ପଞ୍ଚାୟତର 11ଟି ରାଜସ୍ୱ ଗ୍ରାମର ଜନସାଧାରଣ ଉପକୃତ ହେବେ ବୋଲି କଲ୍ୟାଣପୁର ରାଜସ୍ୱ ନିରୀକ୍ଷକ ସୌଭାଗ୍ୟ ଶତପଥୀ କହିଛନ୍ତି।
ବାସ୍ତବିକ ଭାବରେ ଏଠି ବିଧାୟକଙ୍କର ବା ଗ୍ରାମବାସୀଙ୍କର, ଏଠି ଗ୍ରାମରେ ଯେଉଁମାନେ ବି ଆକ୍ଟିଭ ଅଛନ୍ତି, ମାନେ ରାଜନୀତିରେ ହୁଅନ୍ତୁ ବା ତାଙ୍କ ସେବା କର୍ମରେ ହୁଅନ୍ତୁ, ସମସ୍ତେ ବହୁତ ପଜିଟିଭ ଆଟିଚ୍ୟୁଡ଼ରେ ସବୁ କାମ କରନ୍ତି ଏଠି। ସେଇଟା ଭଲ ଲାଗୁଛି। ଏଠି 11ଟା ଗାଁ ଆଉ ପାଖାପାଖି 11ଟା ଗାଁକୁ ନେଇକି ବର୍ତ୍ତମାନ ଆରଆଇ ଅଫିସ୍ ବନିଛି। ସାଧାରଣ ଭାବରେ ଯେତେବେଳେ ଦୁଇଟି ତିନୋଟି ଗ୍ରାମକୁ ନେଇକି ବାକି ସବୁ ଜାଗାରେ ଆରଆଇ ଅଫିସ୍ ବନିଛି, ଏଠି 11ଟା ଗାଁକୁ ନେଇକି ବନିଛି। କିନ୍ତୁ ଲାଗୁଛି ସତେ ଯେପରି 11 ଖଣ୍ଡ ଗାଁ, 2 ଖଣ୍ଡ ପଞ୍ଚାୟତ ଯେମିତି ଗୋଟିଏ ଜାଗାରେ ଗୋଟିଏ ମନୋଭାବରେ ମିଳିକି ଅଛନ୍ତି। ଆଉ ତାଙ୍କ ପାଇଁ ଆଗରୁ ଚାରିଟି ପଞ୍ଚାୟତକୁ ନେଇକି ଆରଆଇ ଅଫିସ୍ ଥିଲା, ବାଲିପଡ଼ା ଆରଆଇ ଅଫିସ୍ ଥିଲା। ବର୍ତ୍ତମାନ ଦୁଇଟି ପଞ୍ଚାୟତକୁ ନେଇକି ବାଲିପଡ଼ା ଆରଆଇ ଅଫିସ୍ ଅଲଗା ହେଇଯାଇଛି। ଏଠାରେ ନୂତନ କରି କଲ୍ୟାଣପୁର ଆରଆଇ ଅଫିସ୍ ନୂଆ ବନିଛି। ଲୋକଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ, ତାଙ୍କ ଜମିଜମା ସମ୍ବନ୍ଧୀୟ କାର୍ଯ୍ୟ ହେଉ ବା ସାର୍ଟିଫିକେଟ୍ କାର୍ଯ୍ୟ ହେଉ, ବିଭିନ୍ନ ପ୍ରକାର କାମ ପାଇଁ ବର୍ତ୍ତମାନ ତାଙ୍କୁ ସୁବିଧା ସୁଯୋଗ ହେଇପାରିବ ଏବଂ ପାଖକୁ ଆସି ସେମାନେ ସେଇ ସୁବିଧାକୁ 5T ସରକାର ଅଣ୍ଡରରେ ପାଇପାରିବେ। ଏଇଟା ତାଙ୍କ ପାଇଁ ବହୁତ ବଡ଼ ଷ୍ଟେପ୍ ହେବ ବୋଲି ମୁଁ ଭାବିପାରୁଛି।
ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇ, ସମିତି ସଭ୍ୟ ଭୁବନ ମୋହନ ଦାସ, ପାଞ୍ଚଟି ପଞ୍ଚାୟତ ମୁରବୀ ଅନ୍ତର୍ଜାମୀ କୁଅଁର, ପୂର୍ବତନ ସରପଞ୍ଚ ଗୋପୀନାଥ ଦାସ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟକୁ ଆସନ୍ତା 11 ମାସ ମଧ୍ୟରେ ଶେଷ କରିବାକୁ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗକୁ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଉତ୍ସବ ପରିଚାଳନା କରିଥିଲା। ବାରପୁର ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି କଲ୍ୟାଣପୁର ପଞ୍ଚାୟତରେ ଏକ ଆରଆଇ ଅଫିସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନିଶ୍ଚିନ୍ତ ଭାବରେ ଏହା ଏକ ଖୁସିର କଥା, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ୟା ପୂର୍ବରୁ ଲୋକମାନେ ହଇରାଣ ହେଉଥିଲେ, ବହୁ ଦିନର ଦାବି ଥିଲା, ତାଙ୍କୁ ଅନ୍ୟ ଜାଗାକୁ ଯିବାକୁ ପଡ଼ୁଥିଲା। ତ ଆଜି ଏଠି ହେବା ଦ୍ୱାରା ନିଶ୍ଚିନ୍ତ ଭାବରେ ଅଞ୍ଚଳବାସୀ ବହୁତ ଖୁସି ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ ଯୋଜନା ଚାଲିଛି, କାର୍ଯ୍ୟ ଚାଲିଛି, ସେଇ କାର୍ଯ୍ୟ ଭିତରେ ଇଏ ଆଜି ଆମର ନୂଆବନ୍ଧରେ ଯେଉଁ ଆରଆଇ ଅଫିସ୍ ହେଉଛି, ସେଇଟା ମଧ୍ୟ ସାମିଲ ହୋଇଛି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାହା ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଲେ, ଏଠାରେ ଫାଣ୍ଡିର ଆବଶ୍ୟକତା ରହିଛି ଏବଂ ଲୋକର ପେରିଫେରି ଦେଖି ଯାହା ଜଣାପଡ଼ିଲା, ଏଠି ଫାଣ୍ଡିଟା ନିହାତି ଆବଶ୍ୟକ। ଏବଂ ଯେକୌଣସି ସ୍ଥାନରେ ଯଦି ଗୋଟେ ଫାୟାର ବା ନିଆଁ ଲାଗିଲା, ଆମେ ଶୈଳଶ୍ରୀ ବିହାର କିମ୍ବା କଟକରୁ ଗାଡ଼ି ମଗାଉଛୁ। ତେଣୁ ତା ପାଇଁ ଲୋକମାନେ ସବୁବେଳେ ଏ ସମସ୍ୟା ରହୁଛନ୍ତି। ଏ ବାବଦରେ ବିଧାୟକ ମଧ୍ୟ ବହୁତ ଜଣାଇଥିଲା। ଯାହା ହେଉ, ଲୋକ ସମସ୍ୟା ନେଇ ଆଜି ବିଧାୟକ ସେ ପ୍ରତିଶ୍ରୁତି ଦେଲେ। ବିଶେଷ କରି କଲ୍ୟାଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ବହୁତ ଖୁସି। ଯାହା ଏ ଅଞ୍ଚଳବାସୀଙ୍କର ବହୁତ ଦିନ ଗୋଟେ ସମସ୍ୟା ଥିଲା ଯେ ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟ ବା ଆର୍ଆଇ ଅଫିସଟା ହେଉ, ସମସ୍ତଙ୍କର ଏଇ ଲକ୍ଷ୍ୟ ଥିଲା। ଏ ବାବଦରେ ମଧ୍ୟ ବିଧାୟକ ମହୋଦୟଙ୍କୁ ବହୁତ ଥର କୁହାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଉପଦେଶ ବି ଦିଆଯାଇଥିଲା, ଚିଠିପତ୍ର ଯେଉଁ ଦିଆଯାଇଥିଲା ଏବଂ ତାକୁ ଯାହା ହେଉ ବିଧାୟକଙ୍କର ସଚୋଟ ଏବଂ ସେ ମନୋବୃତ୍ତି ରଖି, ସେବାର ମନୋବୃତ୍ତି ରଖି ଆଜି ସେଇ କାର୍ଯ୍ୟଟି ସମ୍ପନ୍ନ ହେଇଛି। ଏବଂ ବିଶେଷ କରି ଅଞ୍ଚଳବାସୀ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ବିଧାୟକ ମହୋଦୟଙ୍କୁ ଏବଂ।